ଜଗନ୍ନାଥ ଧାମ ପୁରୀକୁ ସରସ ସୁନ୍ଦର କରିବା ପାଇଁ ପୁରୀ ସହରର ଇପି ସିଷ୍ଟମ ନାମକ ଏକ ସଂସ୍ଥା ନିଜସ୍ୱ ଚେଷ୍ଟାରେ ସ୍ୱଳ୍ପ ବ୍ୟୟରେ ପୋର୍ଟେବୁଲ ୱାଟରପ୍ରୁଫ୍ କ୍ୟାନୋପି ଅବା ଛତା ପ୍ରସ୍ତୁତ କରି ମରିଚିକୋଟ ସ୍ଥିତ ଟ୍ରାଫିକ୍ ପୋଷ୍ଟରେ ସ୍ଥାପିତ କରିଛନ୍ତି, ଯାହାକୁ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଠାଇ ନେଇହେବ। ଆବଶ୍ୟକୀୟ ବେଳେ ଏହାକୁ ଛତା ଭଳି ଭଙ୍ଗା ଯାଇପାରିବ ଓ ଖୋଲା ଯାଇପାରିବ। ଏହା ବର୍ଷା ଓ ଅସହ୍ୟ ଖରାରୁ ଆଶ୍ରିତଙ୍କୁ ରକ୍ଷା ମଧ୍ୟ କରିପାରିବ। ଏହା ଚାରିପାଖ ମଧ୍ୟ ପାରଦର୍ଶୀ ସ୍କ୍ରିନ୍ ୱାଲ୍ରେ ଅବାଧ କରାଯାଇପାରିବ। ଏହା ମଧ୍ୟରେ ଲାଇଟ୍ ଏବଂ ଫ୍ୟାନ୍ ମଧ୍ୟ ବନ୍ଦୋବସ୍ତ କରାଯାଇପାରିବ। ବଡ଼ଦାଣ୍ଡ ଓ ସମୁଦ୍ର କୂଳରେ ଥିବା ଉଠା ଦୋକାନୀଙ୍କୁ ଆଗକୁ ଏହା ପ୍ରଦାନ କରାଯିବାର ଯୋଜନା ରହିଛି। ତେବେ ଏହା ସହରର ସୌନ୍ଦର୍ଯ୍ୟକରଣରେ ଆଉ ଏକ ପାଦ ଆଗକୁ ନେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ସ୍ୱପ୍ନର ପୁରୀରେ ଏହା ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇ ପୁରୀକୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ସହାୟକ ହେବ ବୋଲି ଆଶା କରାଯାଇଛି। ଏହା ହେଉଛି ଏକ ପ୍ରକାର ପୋର୍ଟେବୁଲ ଟେନ୍ସାଇଲ୍ ଅମ୍ବ୍ରେଲା, ଯାହାକି ଓଡ଼ିଶାରେ ପ୍ରଥମ। ଏହାକୁ ସ୍ଥାପନ କଲାବେଳେ Traffic ASI Arun Baliyar Singh, ASI Rajkishore Raut, traffic constable Suchitra Behera, home guard Kelu Pradhan, Purnachandra Nanda ଏବଂ ରମେଶ ଚନ୍ଦ୍ର ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।